ଇରାନ ପରେ ଏସିଆରେ ହେବାକୁ ଯାଉଛି ଆଉ ଏକ ଯୁଦ୍ଧ। ଚୀନ୍‌କୁ ଟାର୍ଗେଟ କରି ୧୦୦୦ କିଲୋମିଟର ଲକ୍ଷ୍ୟଭେଦ କ୍ଷମତା ବିଶିଷ୍ଟ କ୍ଷେପଣାସ୍ତ୍ର ମୁତୟନ କଲା ଜାପାନ। ସ୍ୱଦେଶୀ ଜ୍ଞାନକୌଶଳରେ ବିକଶିତ ଦୀର୍ଘ ଦୂରଗାମୀ କ୍ଷେପଣାସ୍ତ୍ରର ପ୍ରଥମ ବ୍ୟାଚ୍ ନିୟୋଜିତ କରିଛି। ସାମରିକ ଅଧିକାରୀମାନେ କହିଛନ୍ତି, ଦେଶର ଦକ୍ଷିଣ ପଶ୍ଚିମ ଭାଗରେ ଅବସ୍ଥିତ ଏକ ସେନା ଘାଟିରେ ଏହି କ୍ଷେପଣାସ୍ତ୍ରଗୁଡ଼ିକୁ ନିୟୋଜିତ କରାଯାଇଛି। ଏହାଦ୍ୱାରା ଚୀନ୍ ସହିତ ଉତ୍ତେଜନା ବୃଦ୍ଧି ପାଇବାର ଆଶଙ୍କା ଦେଖାଦେଇଛି। ଜାପାନର ଏହି ପଦକ୍ଷେପ ନିଜର ଆକ୍ରମଣ କ୍ଷମତାକୁ ବୃଦ୍ଧି କରିବା ପାଇଁ ଉଦ୍ଦିଷ୍ଟ ଏବଂ ମିତ୍ସୁବିଶି ହେଭି ଇଣ୍ଡଷ୍ଟ୍ରିଜ୍ ଦ୍ୱାରା ବିକଶିତ ଏହି ଅପଗ୍ରେଡେଡ୍ ଟାଇପ୍ 12 କ୍ଷେପଣାସ୍ତ୍ରଗୁଡ଼ିକ ଏବେ ପୂର୍ବ ଅପେକ୍ଷା ଅଧିକ ଦୂରତା ଲକ୍ଷ୍ୟଭେଦ କ୍ଷମତା ଏହାର ରହିଛି। ଜାପାନର ପ୍ରତିରକ୍ଷା ମନ୍ତ୍ରୀ ସିନଜିରୋ କୋଇଜୁମି କହିଛନ୍ତି ଯେ ଦେଶ ବର୍ତ୍ତମାନ ଯୁଦ୍ଧ ପରବର୍ତ୍ତୀ ଯୁଗର ସବୁଠାରୁ ଜଟିଳ ସୁରକ୍ଷା ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛି। ଏହି ପଦକ୍ଷେପ ଜାପାନର ପ୍ରତିରୋଧ କ୍ଷମତାକୁ ସୁଦୃଢ଼ କରିବ ଏବଂ ଦେଶକୁ ରକ୍ଷା କରିବା ପାଇଁ ଆମର ସଂକଳ୍ପକୁ ବି ସୁଦୃଢ଼ କରିବ। ଇରାନ ପରେ ଏସିଆରେ ହେବାକୁ ଯାଉଛି ଆଉ ଏକ ଯୁଦ୍ଧ। ଚୀନ୍‌କୁ ଟାର୍ଗେଟ କରି ୧୦୦୦ କିଲୋମିଟର ଲକ୍ଷ୍ୟଭେଦ କ୍ଷମତା ବିଶିଷ୍ଟ କ୍ଷେପଣାସ୍ତ୍ର ମୁତୟନ କଲା ଜାପାନ। ସ୍ୱଦେଶୀ ଜ୍ଞାନକୌଶଳରେ ବିକଶିତ ଦୀର୍ଘ ଦୂରଗାମୀ କ୍ଷେପଣାସ୍ତ୍ରର ପ୍ରଥମ ବ୍ୟାଚ୍ ନିୟୋଜିତ କରିଛି। ସାମରିକ ଅଧିକାରୀମାନେ କହିଛନ୍ତି, ଦେଶର ଦକ୍ଷିଣ ପଶ୍ଚିମ ଭାଗରେ ଅବସ୍ଥିତ ଏକ ସେନା ଘାଟିରେ ଏହି କ୍ଷେପଣାସ୍ତ୍ରଗୁଡ଼ିକୁ ନିୟୋଜିତ କରାଯାଇଛି। ଏହାଦ୍ୱାରା ଚୀନ୍ ସହିତ ଉତ୍ତେଜନା ବୃଦ୍ଧି ପାଇବାର ଆଶଙ୍କା ଦେଖାଦେଇଛି। ଜାପାନର ଏହି ପଦକ୍ଷେପ ନିଜର ଆକ୍ରମଣ କ୍ଷମତାକୁ ବୃଦ୍ଧି କରିବା ପାଇଁ ଉଦ୍ଦିଷ୍ଟ ଏବଂ ମିତ୍ସୁବିଶି ହେଭି ଇଣ୍ଡଷ୍ଟ୍ରିଜ୍ ଦ୍ୱାରା ବିକଶିତ ଏହି ଅପଗ୍ରେଡେଡ୍ ଟାଇପ୍ 12 କ୍ଷେପଣାସ୍ତ୍ରଗୁଡ଼ିକ ଏବେ ପୂର୍ବ ଅପେକ୍ଷା ଅଧିକ ଦୂରତା ଲକ୍ଷ୍ୟଭେଦ କ୍ଷମତା ଏହାର ରହିଛି। ଜାପାନର ପ୍ରତିରକ୍ଷା ମନ୍ତ୍ରୀ ସିନଜିରୋ କୋଇଜୁମି କହିଛନ୍ତି ଯେ ଦେଶ ବର୍ତ୍ତମାନ ଯୁଦ୍ଧ ପରବର୍ତ୍ତୀ ଯୁଗର ସବୁଠାରୁ ଜଟିଳ ସୁରକ୍ଷା ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛି। ଏହି ପଦକ୍ଷେପ ଜାପାନର ପ୍ରତିରୋଧ କ୍ଷମତାକୁ ସୁଦୃଢ଼ କରିବ ଏବଂ ଦେଶକୁ ରକ୍ଷା କରିବା ପାଇଁ ଆମର ସଂକଳ୍ପକୁ ବି ସୁଦୃଢ଼ କରିବ। ଇରାନ ପରେ ଏସିଆରେ ହେବାକୁ ଯାଉଛି ଆଉ ଏକ ଯୁଦ୍ଧ। ଚୀନ୍‌କୁ ଟାର୍ଗେଟ କରି ୧୦୦୦ କିଲୋମିଟର ଲକ୍ଷ୍ୟଭେଦ କ୍ଷମତା ବିଶିଷ୍ଟ କ୍ଷେପଣାସ୍ତ୍ର ମୁତୟନ କଲା ଜାପାନ। ସ୍ୱଦେଶୀ ଜ୍ଞାନକୌଶଳରେ ବିକଶିତ ଦୀର୍ଘ ଦୂରଗାମୀ କ୍ଷେପଣାସ୍ତ୍ରର ପ୍ରଥମ ବ୍ୟାଚ୍ ନିୟୋଜିତ କରିଛି। ସାମରିକ ଅଧିକାରୀମାନେ କହିଛନ୍ତି, ଦେଶର ଦକ୍ଷିଣ ପଶ୍ଚିମ ଭାଗରେ ଅବସ୍ଥିତ ଏକ ସେନା ଘାଟିରେ ଏହି କ୍ଷେପଣାସ୍ତ୍ରଗୁଡ଼ିକୁ ନିୟୋଜିତ କରାଯାଇଛି। ଏହାଦ୍ୱାରା ଚୀନ୍ ସହିତ ଉତ୍ତେଜନା ବୃଦ୍ଧି ପାଇବାର ଆଶଙ୍କା ଦେଖାଦେଇଛି। ଜାପାନର ଏହି ପଦକ୍ଷେପ ନିଜର ଆକ୍ରମଣ କ୍ଷମତାକୁ ବୃଦ୍ଧି କରିବା ପାଇଁ ଉଦ୍ଦିଷ୍ଟ ଏବଂ ମିତ୍ସୁବିଶି ହେଭି ଇଣ୍ଡଷ୍ଟ୍ରିଜ୍ ଦ୍ୱାରା ବିକଶିତ ଏହି ଅପଗ୍ରେଡେଡ୍ ଟାଇପ୍ 12 କ୍ଷେପଣାସ୍ତ୍ରଗୁଡ଼ିକ ଏବେ ପୂର୍ବ ଅପେକ୍ଷା ଅଧିକ ଦୂରତା ଲକ୍ଷ୍ୟଭେଦ କ୍ଷମତା ଏହାର ରହିଛି। ଜାପାନର ପ୍ରତିରକ୍ଷା ମନ୍ତ୍ରୀ ସିନଜିରୋ କୋଇଜୁମି କହିଛନ୍ତି ଯେ ଦେଶ ବର୍ତ୍ତମାନ ଯୁଦ୍ଧ ପରବର୍ତ୍ତୀ ଯୁଗର ସବୁଠାରୁ ଜଟିଳ ସୁରକ୍ଷା ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛି। ଏହି ପଦକ୍ଷେପ ଜାପାନର ପ୍ରତିରୋଧ କ୍ଷମତାକୁ ସୁଦୃଢ଼ କରିବ ଏବଂ ଦେଶକୁ ରକ୍ଷା କରିବା ପାଇଁ ଆମର ସଂକଳ୍ପକୁ ବି ସୁଦୃଢ଼ କରିବ।